ଦେଖିଛି। ତ ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର ଗଛ। ତ ପ୍ରଥମ କରିକି 82 ବର୍ଷ ପରେ ପୁରା ଅମୃତ ଲାଗୁଛି ଲୋ ମା। ଖରାଦିନ ଶୋଇ ଉଠିକି ଆମ୍ବ ଖାଇଲେ ମସ୍ତ। ଭାତ ଆଉ ବାଇଗଣ ଭଜା, ପିଆଜ, ଆମ୍ବ କୁଟା ଖାଇ କାଟିନି, ଆଉ ଡାଲି ଆଉ। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? କେତେ ଗରମ, କେତେ ଖରା ହେଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହେ। ଆମ ଘର, ଆମ ଆଡ଼େ ତ ପୁରା ଥଣ୍ଡା, ଦେଖୁନାହାନ୍ତି, ଖରା ଫରା କିଛି ନାହିଁ, ଖାଲି ଯାହା ଟିକେ ଝାଳ ଗଡ଼ୁଛି ଆଉ ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ ମୁଁ ତେଜପତ୍ର ଗଛ ପାଖରୁ କରୁଛି। ଯେହେତୁ ତେଜପତ୍ର ମୋର ଜଣେ ମାନେ ଭଉଣୀ ଅଛନ୍ତି, କହିଲେ କିଏ କହିଲେ ତ ରଶ୍ମି ୱିଥ୍ ରାଜଦୀପ, ସେଇ ଯେ ଅଛନ୍ତି ସେଇ ରଶ୍ମି, ସେ ମୋ ସାଙ୍ଗ। ତ ଆଉ ସାଙ୍ଗ କହିବିନି, ସାଙ୍ଗ କହିବିନି, ଏଥର ଭଉଣୀ କହିବି। ତ ସିଏ ଜମା କିଛି ଗାଁ ଗହଳିର ଗଛ କିଛି ଦେଖିନାହାନ୍ତି, ଜାଣିନାହାନ୍ତି। ସେଦିନ କୁନ୍ଦୁରି ଗଛ ଦେଖିକି ମୋତେ କହିଲେ, ଯାହା ହଉ ମୁଁ ତୁମ ଯୋଗୁଁ କୁନ୍ଦୁରି ଗଛ ଦେଖିଛି। ତ ଦେଖନ୍ତୁ, ଏଇଟା ହେଉଛି ତେଜପତ୍ର ଗଛ, ତ ବଡ଼ ହେଇଗଲାଣି। ତା ସହିତ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ମାନେ ଆମେ କନା ଢାଙ୍କୁଡ଼ିକି ରଖିଛୁ। ଏଟା ଆମ ଘର, ମାନେ ଏଟା ହେଉଛି ମୋ ଶ୍ୱଶୁରଙ୍କର ମାମୁଁ ଘରଟା ହେଲା। ତ ଏଠି ଆମ ବାପାଙ୍କର ହେଲାଣି 82 ବର୍ଷ। ତ ବାପା ଜନ୍ମ ପାଖରୁ ଏଠି ଅଛନ୍ତି, କେବେ ବି ଆମ ଘରେ ପଣସ ହେଇନଥିଲା। ଦେଖୁଛନ୍ତି ନା ସାଙ୍ଗମାନେ? ଦେଖନ୍ତୁ। ତ ପ୍ରଥମ କରିକି 82 ବର୍ଷ ପରେ, ତା ଆଗରୁ ତ ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ବାପା କହନ୍ତି ମୋ ଜନ୍ମ ପାଖରୁ କେବେ ଆମ ଘରେ ପଣସ ହେଇନଥିଲା। ତ ଏଇଟା ଫାଷ୍ଟ ପଣସ ହେଇଛି, ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ନା? ତ ଏଇଟା ହେଉଛି ଫାଷ୍ଟ ପଣସ। ଖାଲି ଟିକେ ଆଖି ଦୃଶ୍ୟ ହେଇଗଲାଣି ବୋଲି ତାକୁ ଏମିତି ଆମ ଏପଟେ ଗେଟ୍ ଅଛି ନା, ତ ଗେଟ୍ ସାଇଡ଼୍କୁ ତାକୁ ଢାଙ୍କୁଡ଼ିକି ଏମିତି କନା ଢାଙ୍କୁଡ଼ିକି ଏମିତି ରଖା ହେଇଛି, କାହିଁକିନା ମାଙ୍କଡ଼ କିଏ ଲୋକ ଆଖି ବି ପଡ଼ିବ, ଆଉ ମାଙ୍କଡ଼ ତ ପ୍ରବଳ ହେଉଛନ୍ତି ନା। ତ ଖାଲି ଆମ୍ପୁଡ଼ି ଦେବେ, ସେ ତ କ'ଣ ଖାଇବେ ନା, ଖାଲି ଆମ୍ପୁଡ଼ି ଦେବେ। ତ ରଖା ହେଇଛି। ଆଉ ଅଳ୍ପ କିଛି ଦିନ ଭିତରେ ପାଚିଯିବ। ପାଚିଗଲେ କଣ୍ଟା ଗୁଡ଼ାକ ନା ଆଉ ଏତେ ଫୁଡ଼ିବନି, ତାର ସିମ୍ବଲ ହେଉଛି ସେଇଆ ପାଚିଗଲେ। ତ ମୁଁ ତେଜପତ୍ର ତୋଳିବାକୁ ଆସି, କାହିଁକିନା ଡାଲି କରିବି, ତ ଡାଲି ବଘାରିବା ପାଇଁ ଘରେ ବାଡ଼ିରେ ତେଜପତ୍ର, ତେଣୁ ପ୍ରାୟ ବେଶୀ ତୋଳେନି। ଚପଲଟା ନେଇକି ଆସିଲୁନି ନା?
ଚପଲ ଭାଇ କହୁଛୁ, ମତେ କହିଲା, ମତେ ଲୁଙ୍ଗିଟା ଜାଣିଛୁ ନା, ବାପୁଙ୍କ ଲୁଙ୍ଗି ଏରକ ତେଜ ଏରକ ଛଡ଼ା ନା ବାହାରି ଫିଙ୍ଗିଦେଲା।
ମୁଁ ମାମା ଯେତେବେଳେ ଭିଡ଼ିଓ ଏଇ ପରା ଖାଲି ତାର କାମ ହେଲା, ମୁଁ ଯେତେବେଳେ କ୍ୟାମେରାଟାକୁ ଅନ୍ କରିବି, ଭାଇ ମୋତେ ଏମିତି କହିଲା, ମୁଁ ତାଙ୍କୁ କୋଳି ଗରମକୁ ହଉ, ମୁଁ ଯା।
ବୋଉ ଆସୁ।
ତ ଚାଲନ୍ତୁ, ମୁଁ ପତ୍ର ଦିଟା ନେଇକି ଭାତ ତ ଆଉ ଡାଲି ଫାଲି ଟିକେ ବସେଇଦେବି। ଏଠି ମୋର ଭାତ ଫୁଟିଲାଣି, ଚାଉଳ ଦେଇଦେଇଛି, ଆଉ ଏଠି ମୁଗ ଡାଲି ଭାଜିବା ପାଇଁ ରଖିଦେଇଛି। ମୁଁ ତେଲ ଫେଲ କିଛି ଦେବିନି, ଖାଲି ସେମିତି ମୁଗ ଭାଜିଦେବି। କେତେ ଜଣ ବି କଞ୍ଚା ମୁଗକୁ ଏମିତି କରିକି ମାନେ ଭାଜନ୍ତିନି, ସେମିତି ହୁଏ। ମୋର କାହିଁକି କେଜାଣି ଲାଳୁଆ ଲାଳୁଆ ହେଇଯାଏ, ସେଥିପାଇଁ ମୁଁ ଭାଜିକି କରେ। ତ ଦେଖନ୍ତୁ, ପୁରା ଭଲସେ ପୁରା ମୁଗ ଡାଲି ମୋର ଭଜା ହେଇଗଲାଣି। ଏବେ ପାଣି ଦେଇଦେବା। ସବୁଆଡ଼େ ଝରକା କବାଟ ସବୁ ମରାଯିବ। ଟିକେ ସକାଳୁ ହେଲେ ଝରକା କବାଟ ଖୋଲିବା କଥା, ପୁଣି ଠିକ୍ 9ଟା 10ଟା ହେଇଯିବ, ସବୁ ଝରକା କବାଟ ସବୁ ମାରିବାକୁ ହେବ। ଯେତେ ଝରକା କବାଟ ମାରିଲେ ବି ତ ପଶିଯାଉଛି। କ'ଣ କୁହନ୍ତୁ ନା, ଖରା ଆଉ କ'ଣ କ'ଣ ମୁଁ ବୁଝିପାରୁନା। ସବୁ ମୁଁ ସବୁ ଘରେ ଝରକା କବାଟ ଲଗେଇ ଦେଇକି ଗୋଟେ କୋଣରେ ବସିଲେ ବି ସିଏ ପଶିଯାଉଛି। ଖୋଜି ଖୋଜି ଆମକୁ କାଢ଼ୁଛି, କେଉଁଠି ରହିଲ, କେଉଁଠି ରହିଲ, କେଉଁଠି ରହିଲ। ମୁଁ ମାନେ ଭାବନ୍ତୁ, ତଳୁ ଉପରକୁ ଆସିଲିଣି, କୋଠା ପାହାଚ ସେଠି ମାରିକି ଆସିଲି, ସେ କବାଟ, ବେଡ଼ରୁମ୍ ଝରକା, ଏଠି ବଙ୍ଗଳାରେ ମାରିଛି, ତାପରେ ଏଠି ବଙ୍ଗଳାରେ ଏଠି କବାଟ ବି ଦେଇଯିବି। ସେ ତ କେଉଁଠି ରାଗ ଥିଲା ଭଳିଆ ଖରା ତାର ଖୋଜି ଖୋଜିକି ମାନେ ଗୋଡେଇ ଗୋଡେଇକି ସେକୁଛି, ଖୋଜି ଖୋଜିକି ତତା ମାନେ ତତେଇ ଦେଉଛି, ସରି, ତତେଇ ଦେଉଛି। ତ ଯେତେ କବାଟ ଝରକା ଲଗେଇଲେ ବି ସେ ପଶିଯାଉଛି। ସାଙ୍ଗମାନେ, କ'ଣ କରିବା? ମାନେ ପୁରା ଅସହ୍ୟ, ସହିବାର ଶକ୍ତି ଆଉ ନାହିଁ। କେତେ ଦିନ ଏମିତି କରିବ କିଏ ଜାଣିଛି। କହିଲୁ।
ମୁଁ କହିଲି କଣ୍ଟା।
କ ମୂର୍ଦ୍ଧନରେ ଟ ତଇରାକା ହେଲା। ଭାତ ମୋର ଗଡ଼େଇ ଦେଇଛି, ଖାଲି ଡାଲି। ଡାଲି ମୋର ସିଝିଗଲାଣି। ଛୁଆ ଆମର ଆମ୍ବ ଆଣିଛି ତା ସାଙ୍ଗ ଘରୁ, ଚାଲନ୍ତୁ ଦେଖେଇବି। ଡାଲି ସିଝିଗଲାଣି, ଡାଲି ବଘାରି ଦେବି। ତାପରେ ଆମ୍ବ ଆଣିଛି, ଆମ୍ବ ତାକୁ ଢାଳିକି ରଖିଦେବି ଗୋଟେ ଡଲାରେ। ଯେଉଁଟା ଟିକେ ଟିକେ ପାଚି ହେଇଛି ସେଇଗୁଡ଼ା ଖାଇଦେବା। ତେଣୁ ତରକାରୀ ସମସ୍ୟା ଟିକେ କମ୍। ତା ଗୋଟେ ସାଙ୍ଗ ଘର ଦେଇଥିଲେ, ତାପରେ ପୁଣି ଆଉ ଜଣେ ସାଙ୍ଗ ଘର ଦେଇଛନ୍ତି ତାକୁ ଆମ୍ବ। ପୁରା ବିନ୍ଦାସ ଆମ୍ବ ଥିଲା ଆମର, ଖାଲି ଡାଲି ଆମ୍ବ। ଆଉ କ'ଣ କରିବି, ଆଉ କ'ଣ କରିବି? ଭେଣ୍ଡି ଆଳୁ ଭାଜିବି କି ବାଇଗଣ ଏମିତି ଭାଜିବି, ଟିକେ ଦେଖିବା। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ଆ ଭିତରେ ଯେଉଁଗୁଡ଼ା ଟିକେ ବେଶୀ ବେଶୀ ପାଚି ହେଇଛି ତାକୁ ଖାଇଦେବା, ଆଉ ଯେଉଁଗୁଡ଼ା ଟିକେ ଟିକେ କଞ୍ଚା ଅଛି ତାକୁ ଫ୍ରିଜରେ ରଖିଦେବା, କାହିଁକିନା ପ୍ରବଳ ଗରମ ନା, ପଚିଯିବ। ସହିପାରିଲିନି, ପଳେଇ ଆସିଲି, ଗୋଟେ ଆମ୍ବ ଧୋଇକି ଖାଇଦେବି। ମାନେ କିଛି ମେକଅପ୍ ସେକଅପ୍ ନାହିଁ, ଗରମରେ ଏତେ ଗରମ କରୁଛି। ଦେଖୁଛନ୍ତି ନା କେତେ ଝାଳ, ଦେଖନ୍ତୁ ଖରା ପଡ଼ିଲା ବେଳକୁ ଦେଖୁଛନ୍ତି ନା। ମାନେ ଆଉ ଖାଲି ଚୁଟିଟା ମୁଁ ନଟା ବି ଛଡ଼େଇନି, ଖାଲି କ'ଣ କହ କୁହନ୍ତୁ ନା, ଖାଲି ଗୋଟେ ଗୋଟେ ଦେଇକି ଜୋଟ ବସେଇ ଦେଇଛି। ବଢ଼ିଆ ହେଇଛି। କେତେ ଜଣଙ୍କୁ ଏମିତି ବାଡ଼ି ଆମ୍ବ ଗୋଟା ଖାଇବାକୁ ଭଲ ଲାଗେ ସାଙ୍ଗମାନେ ମୋତେ କହିବେ। ମୋ ଶାଶୁ ଶ୍ୱଶୁର, ମୋ ପୁଅ ଝିଅ ଆଉ ତା ବାପା କହିବେ ମୋତେ କାଟିଦେ। ଲୋ, କାଟିଦେଲେ କି ମଜା, କେହି ବୁଝିବେନି, ତାଙ୍କୁ କ'ଣ କହିବି କୁହନ୍ତୁ ତ। ମାନେ ବାଡ଼ି ଆମ୍ବ ତ, ବଜାର ଆମ୍ବ ଆମ ଘରକୁ ଆସିନି। ଏଟା ସେକେଣ୍ଡ ଆମ୍ବ ମୋର। ସେକେଣ୍ଡ ଆମ୍ବ ମାନେ ଫାଷ୍ଟ ତା ସାଙ୍ଗ ଘରକୁ ଦେଇଥିଲେ, ଖାଇଥିଲେ, ଗୋଟେ ଖଣ୍ଡେ ଖାଇଥିଲେ। ମୁଁ ବେଶୀ ଆମ୍ବ ଖାଏନି, ବଥ ବାହାରେ ଆମ୍ବ ଖାଇଲେ। ସର୍ଦା କଲଣି ନା, ପୁରା ଅମୃତ ଲାଗୁଛି ଲୋ ମା। ମୁଢ଼ି ଖାଇଲା ବେଳେ ମା ବାପା ଛୁଆମାନଙ୍କୁ ଦେଇଥିଲେ, ମୁଁ ଖାଲି ଖାଏ। ଶୋଇ ଉଠି, ଖରାଦିନ ଶୋଇ ଉଠିକି ଆମ୍ବ ଖାଇଲେ ମସ୍ତ। ଟିକେ ଡାଲି ସିଝିବା ଭିତରେ, ମାନେ ଆମ ମନ୍ଦିରରେ ନଡ଼ିଆ କତା ଯେ ଝୁଣା ଦିଆଯାଏ ସନ୍ତୋଷୀ ମନ୍ଦିରରେ, ସରିଯାଇଛି। ଚାଲନ୍ତୁ ଟିକେ ଧୋଇ ଧୁଆ ଦେବା, ତାକୁ ଶୁଖେଇବା, କାହିଁକିନା ନଡ଼ିଆ କତା ଯେ ଦୋକାନରୁ ଆସେ ତ ସେଗୁଡ଼ା କ'ଣ ହୁଏ କୁହନ୍ତୁ ତ, କିଏ ଗୋଡ଼ରେ ଛଡ଼େଇଥିବ, କ'ଣ ହେଇଥିବ, ଖଟା ଲାଗିଥିବ। ତେଣୁ ଆମେ ସବୁଦିନ ନଡ଼ିଆ କତାକୁ ଧୋଇ ଦେଇ ତାପରେ ମୁଁ ଟିକେ ଦୁରିଆ ଝାଳ ଦେଖାଉଛି ନା, ଭଲ ଲାଗୁନି ନା, ତ ମୁଁ ଟିକେ ଆମ୍ବ ଖାଇଦିଏ, ତାପରେ ଯିବି ନଡ଼ିଆ କତା ଧୋଇବା। ନଡ଼ିଆ କତା ନେଇ ଆସିଲିଣି, ଏବେ ପାଇପ୍ ଲଗେଇ ଦେଉଛି। ଆଉ ପାଇପ୍ ଲଗେଇ ଦେଇକି ତାକୁ ଢମାରେ ଭଲସେ ଧୋଇଦେବି। ତ ପ୍ରବଳ ଖରା ସାଙ୍ଗମାନେ, ମୋ ତଣ୍ଟି ବି ଟିକେ ବସିଯାଇଛି, ଆପଣମାନେ ମାନେ ଶୁଣିପାରୁଥିବେ, ଜାଣିପାରୁଥିବେ। ତ ସବୁ ଜିନିଷକୁ ଖରାରେ ଧୋଇକି ଶୁଖେଇ ଦେଲେ ଶୀଘ୍ର ଶୁଖିଯିବ। ମାନେ ଯେତେ ଖରା ହେଲେ ବି ସ୍ତ୍ରୀ ଲୋକଙ୍କ ପାଇଁ, ଘରର ସ୍ତ୍ରୀ ଲୋକ ପାଇଁ କାମ କିଛି କମ୍ ନାହିଁ। ଦେଖୁଛନ୍ତି ନା, ମୋର ସବୁ ଧୁଆ ହେଇକି ଶୁଖା ହେଇଗଲାଣି। ଏତିକି ନଡ଼ିଆ କତା ଫଳ ଦୋକାନରୁ ନେଇ ଆସିଥିଲେ ବାପା, 20 ଟଙ୍କାର 2ଟା ବୁରା ଆଣିଥିଲେ। ଗୋଟେ ଧୋଇକି ଶୁଖେଇ ଦେଇଥିଲେ, ଯେଉଁଟାକି ସରିଗଲାଣି। ଆଉ 2ଟା ନା ଆଉ ଗୋଟେ, ଏଇଟା ଆଉ ଶୁଖେଇଦେଲି। ଇଏ ଚାଲିଯିବ 15, ହଁ, 20-22 ଦିନ ହେବ ପାଖାପାଖି ଚାଲିଯିବ, କାହିଁକିନା ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଝୁଣା ଦିଆଯିବ ତ ସେଥିପାଇଁ ଆମର ଟିକେ ବେଶୀ ନଡ଼ିଆ। 2ଟା ଗଲାଣି, ତା ବାପା ଆସିଲେଣି, ଏବେ ଦେଖିବି ତାଙ୍କ ଭାତ। ଏଇଟା ତା ବାପାଙ୍କ ଭାତ, ସେ ଗାଧେଇକି ଆସିଲେ ଖାଇବେ। ମା ବାପା ଖାଇସାରିଲେଣି, ଆଉ ଆମର ଏଇସବୁ ବସି ଖାଉଛନ୍ତି ଏଠି ସବୁ। ସେ ଯେ ସବୁ ରୂପ ହେଇଛନ୍ତି ତାଙ୍କୁ ମୁଁ ଆପଣଙ୍କୁ ଦେଖେଇ ପାରିବିନି ଖରାରେ, ଆଉ ମାନେ ସମ୍ଭାଳି ହେଉନି। ତା ବାପା ଯେତେବେଳେ ଆସିବେ ଆସନ୍ତୁ, ମୋତେ ବହୁତ ଭୋକ ଲାଗିଲାଣି। ମୋ ଖାଇବା ଦେଖନ୍ତୁ, ଭାତ ଆଉ ବାଇଗଣ ଭଜା, ପିଆଜ, ଆମ୍ବ ମୁଁ ତ ଗୋଟା ଖାଏ, ମୁଁ କାଟେନି, ଆଉ ଡାଲି ଆଉ ଜହ୍ନି ପୋଡ଼ା।
ପୋଡ଼ାପୋଡ଼ି ଗରମରେ ମସ୍ତ। ଗାଧୋଇ ସାରିଲଣି ନା? ଆସ ଆସ, ଭୋକ ଲାଗିଲାଣି, ଆଉ ରହି ହେବନି, ଅସମ୍ଭାଳ ଭଳିଆ ଲାଗିଲାଣି। ଆଉ ଭୋକ ମାନେ ପଖାଳ ଥିଲା ଖାଇଥିଲେ ହେଇଥାନ୍ତା। ବାପା ପାଟି କରୁଛନ୍ତି, ଏସିରେ ଶୋଇବୁ, ମୁଟ ପଖାଳ ଖାଆନି, ନହେଲେ ଜହ୍ନି ପୋଡ଼ାକୁ ପଖାଳ ହୋ। ଦେଖୁଛନ୍ତି ନା, 3ଟା ବାଜିବାକୁ 10 ମିନିଟ୍ ଅଛି। ଦେଖୁଛନ୍ତି ନା, 3ଟା ବାଜିବାକୁ 10 ମିନିଟ୍ ଅଛି। ଏତେବେଳେ ମୋର କାମ ସରିଲା। ଆହୁରି ତ ରୋଷେଇ ଘର ତଳ ପୋଛି ନାହିଁ। ମୁଁ ଆଉ ପେସେନ୍ସ ନାହିଁ, ମୁଁ ଟିକେ ଶୋଇକି ଉଠେ। ଶୋଇବି କ'ଣ, ଖାଲି ଟିକେ ଗଡ଼ିବି, ଗଡ଼ପଡ଼ ହେଇକି ଆସି କାମରେ ଲାଗିବି। ତ ଦେଖୁଛନ୍ତି, ମୁଁ ଯେ କହୁଥିଲି ସେତେବେଳେ ଆପଣମାନଙ୍କୁ ଯେ କବାଟ ଝରକା ମାରି ସାରିଲେ ବି ସେ ପଶିଯାଉଛି। ଦେଖୁଛନ୍ତି, ମୋର ଏଇ ନଡ଼ିଆ ପତା ବି ଅଧା ଶୁଖା ହେଇଗଲାଣି, 4ଟା ବେଳକୁ ଶୁଖିଯିବ। ତା ଖାଲି ଗୋଟେ କଡ଼କୁ ଠୋଳେଇକି ରଖିଦେବି। ତାପରେ କାଲି ଆଉ ଟିକେ ପକେଇ ପକା ଦେଇକି ତାକୁ ପୁରେଇ ପୁରା ଦେଲେ କାମ ଛୁଟି, ସିଏ କାମ। ଚାଲନ୍ତୁ, ଏଠି କବାଟ ସବୁଆଡ଼େ କବାଟ ଝରକା ତ ଲଗେଇ ଦେଇ ସାରିଲାଣି, ଏଟା ବି ଲଗେଇ ଦେଇ। ମା ବାପା ଶୋଇକି ତାଙ୍କର ଅଦରା ଦେଇଗଲାଣି। ସେମାନେ 12:30 ପାଖରୁ ଖାଇଦିଅନ୍ତି। ମୋର ଟିକେ ଲେଟ୍, ଛୁଆ ପାଠ ପଢ଼ିବ, ତା ବାପା ଆସିବେ, ସବୁର ଲେଟ୍। ଏଠି ବି କବାଟ ଦେଇଦେଇଛି। ଦେଖନ୍ତୁ, ମା ବାପାଙ୍କ ଘର ବି ଦେଖାଯାଉଛି। ମା ବାପାଙ୍କ ଘରେ ବି କବାଟ ଦିଆଯାଇଛି। ସମସ୍ତେ କବାଟ ଦେଲେ ପରେ ବି ସେ ପଶି ପୁଷାକି ସମସ୍ତଙ୍କୁ ତତେଇ ଦେଉଛୁ। ଛୁଆ ପିଲା ସବୁ ଏସି ଦେଇକି ଟିକେ ଖାଲି ଦେଖେଇବି ହେଲା, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଠି କବାଟ ଦିଏ, ମୁଁ ତ ଖାଲି କବାଟ ଦେଉଥିବି ଆଉ କବାଟ ଦେବି ଖାଲି। ଏଠି କବାଟ ଦେ, ସେଠି କବାଟ ଦେ। ଦେଖିବ, ସବୁ ଘର ପଶିଗଲେ, କବାଟ କେହି ଦେଉନା। ମୋତେ ରଖିଛନ୍ତି ଆଉ ମାସର କେତେ ଟଙ୍କା ଦେଉଛନ୍ତି କିଏ ଜାଣେ। ଏଠି ପୁଣି କବାଟ ଦେବି, ଦେଖିବ। ଖାଲି ଖାଲି କବାଟ ଦେଇ ଦେଇ ମୋ ଜୀବନଟା ଜୀବନ କ'ଣ। 3ଟା ହେଲାଣି ନା, 3:30 ବେଳକୁ ପୁଅ ମୋର ଟ୍ୟୁସନ୍ ଯିବ। ଚାଲନ୍ତୁ, କ'ଣ କରୁଛନ୍ତି ଦେଖିବା।